ଏବେ ଏବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ନୂଆ ଅପଡ଼େଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାର ଥିଲା ମେଟ୍ରିକ୍ ରେଜଲ୍ଟ। ତେବେ ଏହି ମଧ୍ୟରେ ପୁଣି ଆଉ କିଛି ନୂଆ ସୂଚନା ଜାରି କରିଛନ୍ତି, କେବେ ସୁଦ୍ଧା ମଧ୍ୟ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଆଉ ଏହାଛଡ଼ା ମଧ୍ୟ ୱେବସାଇଟ୍ରେ ବି ଆସିଯାଇଛି 2022ରେ ମେଟ୍ରିକ୍ ରେଜଲ୍ଟ, ଯାହା ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ odisha.indiaresults.com ଏ ୱେବସାଇଟ୍ ଓପନ୍ କରିଛୁ। ତେବେ ଯେମିତି ଦେଖନ୍ତୁ, ଏଇଠି ଅପଡ଼େଟ୍ ଆସିସାରିଲାଣି ମଧ୍ୟମ ସାଂସ୍କ୍ରିଟ ଏକ୍ଜାମିନେସନ୍ 2022, ଏମିତିକି ଆନୁଆଲ୍ HSC examination 2022। ମାନେ କହିବା ମାନେ କି ଦଶମ ଶ୍ରେଣୀର 2022 ରେଜଲ୍ଟ। ଦେଖନ୍ତୁ, ଆନୁଆଲ୍ HSC examination 2022 update ହେଇଯାଇଛି, କିନ୍ତୁ ସାଇଟ୍ରେ ରେଜିଷ୍ଟର ଲେଖା ହେଇଛି। ଖୁବ୍ ଶୀଘ୍ର ମଧ୍ୟ ଏଠି ନାଓ ଆଭାଇଲେବଲ୍ ଲେଖିଦେବ। ନାଓ ଆଭାଇଲେବଲ୍ ଲେଖିଦେଲେ ତାରି ଉପରେ କ୍ଲିକ୍ କରି ନିଜ ନିଜ ରୋଲ୍ ନମ୍ବର ଜରିଆରେ ଆପଣ ରେଜଲ୍ଟ ପାଇପାରିବେ। ଯେମିତିକି ଦେଖନ୍ତୁ, ଏଠି ଅନ୍ୟାନ୍ୟ ରେଜଲ୍ଟ ପାଇଁ ନାଓ ଆଭାଇଲେବଲ୍ କେମିତି ଆସି ସାରିଲାଣି, ଠିକ୍ ସେମିତି ଏଠି ଦେଖନ୍ତୁ, ଆନୁଆଲ୍ HSC exam 2022 ପାଇଁ ଅପଡ଼େଟ୍ ଆସିଯାଇଛି। ଖୁବ୍ ଶୀଘ୍ର ଖାଲି ନାଓ ଆଭାଇଲେବଲ୍ ଆସିବ, ତାରି ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ପାଇବେ। ଏମିତିକି ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ ମାନଙ୍କରେ ରେଜଲ୍ଟ ପାଇପାରିବେ, ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାରି ଉପରେ କ୍ଲିକ୍ କରି ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ବି ଆପଣ ପାଇପାରିବେ। ଆଉ ଏହାଛଡ଼ା ଆଉ ଏକ ୱେବସାଇଟ୍ ରହିଛି odisharesults.nic.in। ସେମିତି ଏଠି ଦେଖନ୍ତୁ, BSE Odisha annual HSC examination 2021 ଆସିଯାଇଛି। ତେବେ 21 ଜାଗାରେ ଖୁବ୍ ଶୀଘ୍ର 2022 ଅପଡ଼େଟ୍ ହେଇଯିବ। ଆଉ ଏହା ମଧ୍ୟ ସୂଚନା ରହିଛି କି ଜୁଲାଇ ମାସ 3 ତାରିଖରେ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଠିକ୍ ଅଛି। ସେମିତି ଏଠି ଦେଖନ୍ତୁ, roll number, date of birth, ଆପଣଙ୍କର କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଆପଣମାନେ ମଧ୍ୟ ନିଜ ନିଜର ରୋଲ୍ ନମ୍ବର ବି ଦେଖିପାରିବେ। ହେଲେ ମିଳୁଥିବା ସୂଚନା ମୁତାବକ ଜୁଲାଇ 3 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ଆପଣମାନେ ଆଉ କେଉଁ କେଉଁ ୱେବସାଇଟ୍ରେ ଫାଷ୍ଟ ରେଜଲ୍ଟ ପାଇବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ନିହାତି ଥରଟିଏ ଭିଜିଟ୍ କରି ଚେକ୍ କରିନିଅନ୍ତୁ।